ଇଏ ହେଉଛନ୍ତି ଆଦର୍ଶ ବେହେରା, ସୁଦାନରେ ଯିଏକି ଫସି ରହିଥିଲେ। ପରିବାର ଲୋକ ଖୁସିରେ ବେଶ, ମାନେ ସମସ୍ତଙ୍କ ଆଖିରେ ଲୁହ। ଅକ୍ଲାନ୍ତ ପରିଶ୍ରମ ପରେ ଯଦି ଆମେ କହିବା, ଅନେକ ଚିଠି ଲେଖାଲେଖି, ଯେମିତିକି କହୁଥିଲେ ଯିଏକି କୋଅର୍ଡିନେଟର ରହିଥିଲେ, ପୁରା ଘଟଣାର ଆଦର୍ଶଙ୍କୁ ଫେରାଇ ଆଣିବାରେ ମାନେ ଅତି ଯଦି ଆମେ କହିବା ବେଶ କଷ୍ଟଦାୟକ ଥିଲା ପରିବାର ପାଇଁ, କାରଣ ପରିବାରରେ ସ୍ତ୍ରୀ ରହିଛନ୍ତି, ଛୋଟ ଛୁଆ ରହିଛନ୍ତି, ଭାଇ ଭଉଣୀ ମା ସମସ୍ତେ ବେଶ ଦୁଃଖରେ ଥିଲେ। କିଭଳି ଭାବରେ ଫେରି ଆସିବେ, କାମ ପାଇଁ ଯାଇଥିଲେ ଯେତେବେଳେ ଆଦର୍ଶ ସୁଦୂର ସୁଦାନକୁ, କିନ୍ତୁ ସେଠି ଯେଉଁ ପରିସ୍ଥିତିରେ ଫସି ରହିଥିଲେ, ଗୃହଯୁଦ୍ଧ ଭିତରେ ଫସି ରହିଥିଲେ, ତାପରେ ସେ ମୁକୁଳିକି ଆସିଛନ୍ତି। ତେଣୁ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା ସହିତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସୁରକ୍ଷିତ ଭାବେ ସୁଦାନରୁ ଆଦର୍ଶଙ୍କୁ ସେ ଫେରାଇ ଆଣିଛନ୍ତି। ସାଥିରେ ପରିବାର ଲୋକେ ରହିଛନ୍ତି, ପତ୍ନୀ ରହିଛନ୍ତି, ବନ୍ଧୁ ରହିଛନ୍ତି ଏବଂ ତାଙ୍କୁ ଯେଉଁମାନେ ଭଲ ପାଉଥିବା ମଣିଷମାନେ ରହିଛନ୍ତି। ତେଣୁ କ'ଣ ଘଟିଥିଲା ନିହାତି ଭାବରେ ତା ତ ଆଦର୍ଶଙ୍କ ମୁହଁରୁ ଶୁଣିବା। କେବେ ଯାଇଥିଲେ, ଗଲା ପରେ ସେଠି କ'ଣ ହେଲା ପରିସ୍ଥିତି, ଗୃହଯୁଦ୍ଧ ହେଲା ପରେ ସେ କେମିତି ଆତଙ୍କୀଙ୍କ କବଳକୁ ଗଲେ, ସେ ଜଙ୍ଗଲକୁ ସେ କେମିତି ଗଲେ, ସେଠୁ କେମିତି ଯୋଗାଯୋଗ କଲେ, ସେମାନେ ମୋବାଇଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରି ମାନେ ସୋସିଆଲ ମିଡ଼ିଆରେ ବି ଦେଉଥିଲେ ବା ହ୍ୱାଟ୍ସଆପ୍ରେ ପଠାଉଥିଲେ ବା କୋଅର୍ଡିନେଟ୍ କରିବା ପାଇଁ ଅନୁରୋଧ କରୁଥିଲେ ବା ଫେରେଇ ନେବା ପାଇଁ ଅନୁରୋଧ କରୁଥିଲେ, କେମିତି କରୁଥିଲେ?
सही है अभी, सही है अभी, सही है, सही है। वहाँ ଭଲ ଲାଗୁଛି ଏବେ, ଭଲରେ ପହଞ୍ଚି, ଭାରତ ସରକାର ତରଫରୁ ଭଲରେ ପହଞ୍ଚି, ଭଲ ଲାଗୁଛି, ଭଲ ଲାଗୁଛି, ଭଲରେ ପହଞ୍ଚି, ଭଲ
ଭାଇ, ମତେ ଗୋଟେ କଥା କହିଲେ, ଆପଣଙ୍କୁ କେତେ ଦିନ ହେଲା ବନ୍ଦୀ କରି ରଖିଥିଲେ? କେମିତି ଲାଗୁଛି ଆଜି ନିଜ ଘରେ ପହଞ୍ଚି? ହେଇ କ୍ୟାମେରାମ୍ୟାନ,
ବହୁତ ଭଲ ଲାଗୁଛି, ବହୁତ ଭଲରେ ପହଞ୍ଚି। ବହୁତ ମୋର ପ୍ରଧାନମନ୍ତ୍ରୀ और मुख्यमंत्री मोहन चरण माझी, प्रधानमंत्री नरेंद्र मोदी जी को बहुत बहुत धन्यवाद।
Shut up, camera on back ଯାଅ।
मैं सही से पहुंचा हूँ, सही सलामत पहुंचा हूँ, मैं बहुत अच्छे से पहुंचा हूँ।
କେତେ ଦିନ ହେଲାଣି ଫସିଥିଲେ ଆପଣ?
ସେଠିକାର ସିଚୁଏସନ୍ ବହୁତ ଖରାପ ଥିଲା, ବହୁତ ବହୁତ ଖରାପ ଥିଲା।
କଣ ସମସ୍ୟା ସେଠି, କଣ
ଖାଇବା ପିଇବାଠୁ ସବୁ କିଛି ସମସ୍ୟା ଥିଲା।
ସେଠି ଆପଣଙ୍କୁ ପଣବନ୍ଦୀ କରି କେତେ ଦିନ କିଏ କିଏ ରଖିଥିଲେ, କେମିତି ପଣବନ୍ଦୀ କରିଥିଲେ?
ସେ ଦେଢ଼ ମାସ ଥିଲି ତାଙ୍କ କବ୍ଜାରେ।
ଆପଣ ଟିକେ ପେଲି ହେଇ ପୁରା ଧସେଇ କଣ ବସୁଛନ୍ତି?
ଜଣକ ପରେ ଜଣେ କହୁନାହାନ୍ତି, ପୁରା ପେଲି ସାରିଲେଣି।
ଆଜ୍ଞା, ଆରାମସେ କୁହନ୍ତୁ ଆଜ୍ଞା।
କୋଉଠୁ ଅପହରଣ ଆପଣଙ୍କୁ କଲେ?
ମୋତେ ଆଲଫାସିରରୁ ଅପହରଣ କରିଦେଇଥିଲେ।
ଆଦର୍ଶ ବାବୁ, ଟିକେ ସ୍ପଷ୍ଟ କରି କୁହନ୍ତୁ, ଆପଣଙ୍କୁ କୋଉଠୁ କିଏ ଅପହରଣ କଲା?
ମୋତେ ଆଲଫାସିରରୁ RSF ସେମାନେ ଅପହରଣ କରିନେଇଥିଲେ।
କିଏ କିଏ, କେତେ ଜଣ ଅପହରଣ କରିଥିଲେ?
ସେମାନେ ଥିଲେ 15-20 ଜଣ ଥିଲେ।
15-20 ଜଣ। କେମିତି ଆପଣ କୁଆଡେ ଯାଉଥିଲେ, ଆପଣ
ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ।
ଆଜ୍ଞା। ତାପରେ ଆପଣଙ୍କୁ ସେଠି କଣ ନିର୍ଯାତନା ଦଉଥିଲେ? ନିର୍ଯାତନା ଦଉଥିଲେ ଆପଣମାନଙ୍କୁ?
ନାଇଁ, ନିର୍ଯାତନା ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି।
ମାଡ଼ ମାରିଛନ୍ତି? କାହିଁକି ମାଡ଼ ମାରୁଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ।
ହଁ, କଣ ମାଡ଼ ମାରିଲା ବେଳେ କଣ କହୁଥିଲେ କହିଲେ?
ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି, ବହୁତ ମରାମରି କରିଥିଲେ।
ଆଜ୍ଞା।
ଆଦର୍ଶ ବାବୁ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା?
ଜାଣିଲା ପରେ ଟିକେ
ଆପଣଙ୍କୁ ଅପହରଣ କରିବା ପଛରେ ତାଙ୍କ ଉଦ୍ଦେଶ୍ୟ କଣ ଥିଲା?
ସାର୍, ଅପହରଣ କରିବାର ଉଦ୍ଦେଶ୍ୟ କଣ ଥିଲା ଆପଣଙ୍କର?
ନା, ନାଇଁ, ସେମିତି କିଛି ମୋତେ ବି କିଛି କହିନାହାନ୍ତି, ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା ମୋତେ ବି ପଚାରି ନାହାନ୍ତି,
କଣ ପାଇଁ କରିଥିଲେ?
କିଛି ଟଙ୍କା ମାଗୁଥିଲେ କି?
କିଛି ମାଗିନାହାନ୍ତି ମୋତେ।
କହୁଥିଲେ ଆପଣଙ୍କୁ ସେ ଡାକି କଣ କହୁଥିଲେ?
ନାଇଁ, କିଛି ଟଙ୍କା ମାଗିନାହାନ୍ତି।
ତାହେଲେ କାହିଁକି ଅପହରଣ କରିଥିଲେ ଆପଣଙ୍କୁ? ଆପଣଙ୍କ ତାଙ୍କ ସହିତ ପୂର୍ବରୁ ଦେଖା ଚାହାଁ ଥିଲା, ଶତ୍ରୁତା ଥିଲା, କିଛି କଥା ହେଇଥିଲେ?
ନାଇଁ, କିଛି କଥା ହେଇନି ତାଙ୍କ ସହିତ।
ଆପଣ ସେ ଲୋକମାନଙ୍କୁ ଚିହ୍ନିଥିଲେ ଆପଣ ଯିଏ ଅପହରଣ କରିଥିଲେ?
ନା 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 ନା।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ ଆପଣମାନଙ୍କୁ?
ନାଇଁ, ସେମାନେ ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି, ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମୋତେ ମରାମରି କରିଥିଲେ।
ପରିବାର ସହିତ କେମିତି ଯୋଗାଯୋଗ କଲେ? କିଏ ଆପଣଙ୍କୁ ସହଯୋଗ କଲା?
ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରି ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା ହେଇ।
କେମିତି ଫୋନରେ ଯୋଗାଯୋଗ, କୋଉଠୁ ଫୋନ ପାଇଲେ? ଖାଇବାକୁ ଦଉଥିଲେ? ଖାଇବାକୁ ଦଉଥିଲେ?
ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ, ଏମିତି
ତାଙ୍କର
ଆପଣଙ୍କୁ ଅପହରଣ ପରେ କୋଉଠି
ବହୁତ କଷ୍ଟ।
ଯୋଉ ପିଲାମାନେ ଆପଣଙ୍କୁ ଅପହରଣ କରୁଥିଲେ, ଯୋଉ 15 ଜଣ ଅପହରଣ କରି ନେଇଥିଲେ, ସେମାନଙ୍କ ଭିତରୁ କିଏ ସହଯୋଗ କରିଥିଲେ ଆପଣଙ୍କୁ
ରଖିଥିଲେ, କଣ କହୁଥିଲେ?
ନା, ସେମାନେ ମୋତେ ମାନେ
ଯୋଗାଯୋଗ କରିବା ପାଇଁ?
ଆଦର୍ଶ ବାବୁ, ଆପଣଙ୍କୁ ଅପହରଣ କରି କେଉଁଠି ରଖିଥିଲେ?
ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମୋତେ ଛାଡ଼ି ଦେଇ ପଳେଇଥିଲେ ସେମାନେ।
କୋଉଠି ଆପଣଙ୍କୁ ରଖିଥିଲେ? କୋଉଠି ରଖିଥିଲେ ଆପଣଙ୍କୁ?
ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି, ତାପରେ ମୋତେ ଜେଲରେ ନେଇ ରଖାଗଲା। ତାପରେ ମୋତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମୋତେ ରିଲିଜ୍ କରାଗଲା।
ମୁଁ ରିଲିଜ୍ ହେଇସାରିଲା ପରେ ଏବେ ଟିକେ ମୋତେ ଭଲ ଲାଗୁଛି।
କେମିତି ଯୋଗାଯୋଗ କଲେ ଭାରତ ସହିତ, କେମିତି ଆସିଲେ?
ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି, ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି।
କାହା ମୋବାଇଲରୁ ଆପଣ ଫୋନ କରିଥିଲେ?
ସେଇ RSFର କମାଣ୍ଡର ତାଙ୍କରି ଲୋକମାନଙ୍କ ସହିତ ସେ।
ମାନେ ସେମାନେ ଯେତେବେଳେ ଜାଣିଲେ ଆପଣ ଭାରତୀୟ, ତାଙ୍କ ଲୋକ ନୁହନ୍ତି, ତାପରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ଅଳ୍ପ ବହୁତ ସହଯୋଗ, ସେମିତି ଖାସ୍ ସହଯୋଗ କରିନାହାନ୍ତି।
ଆପଣ ଯେତେବେଳେ ମାଡ଼ ମାରୁଥିଲେ ନେଇକି, ଆପଣ ମାଡ଼ ମାରିଥିଲେ? ମାଡ଼ ମାରିଥିଲେ ଅପହରଣ ପରେ?
ଅପହରଣ ପରେ ପ୍ରଥମେ ଯେତେବେଳେ ମୋତେ ଧରିନେଲେ ମାରିଥିଲେ, ସେତେବେଳେ ବହୁତ ମାରିଛନ୍ତି।
ମାଡ଼ ମାରିଲା ପରେ କଣ କଣ କହୁଥିଲେ? କଣ କହୁଥିଲେ ଆପଣଙ୍କୁ ମାଡ଼ ମାରିଲା ବେଳେ?
ନା, ଆର୍ମି ଭାବିକରି ମୋତେ ମାରିଛନ୍ତି।
ଆର୍ମି ଭାବିକି କହୁଥିଲେ? ରାଗିକି କିଛି ଗାଳି ଗୁଲଜ କରୁଥିଲେ?
ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବି ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ? ଯେମିତି ଭାଷା କେମିତି କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ?
ନା, ଦେଶକୁ ଗାଳି ଦେଇନାହାନ୍ତି।
ଆଚ୍ଛା।
ବହୁତ ମନେ ପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।